ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚରେ ଅଧିନାୟକ ହୋଇପାରନ୍ତି ବିରାଟ କୋହଲି, ପୂର୍ବତନ କୋଚ୍ କହିଲେ ଏମିତି କଥା। ଜୁନ୍ 7 ତାରିଖ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ହାଇ ଭୋଲ୍ଟେଜ ମ୍ୟାଚ ପୂର୍ବରୁ ବଦଳିପାରନ୍ତି ଦଳର ଅଧିନାୟକ। ରୋହିତ ଶର୍ମାଙ୍କ ସ୍ଥାନରେ ପୁଣି ଥରେ ନେତୃତ୍ୱ ନେଇପାରନ୍ତି କିଙ୍ଗ କୋହଲି। ଭାରତ ପୁଣି ଥରେ ବିରାଟଙ୍କ ନେତୃତ୍ୱରେ ଖେଳିପାରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚ। ଏନେଇ ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ନିଜ ବୟାନ ଦେଇଛନ୍ତି। ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି ଯେ ବିରାଟଙ୍କ ଇଂଲଣ୍ଡ ବିପକ୍ଷ ବର୍ମିଂହାମ ଟେଷ୍ଟରେ ନେତୃତ୍ୱ ନେବା ଆବଶ୍ୟକ ଥିଲା। ଏହି ମ୍ୟାଚରେ ରୋହିତ ଶର୍ମା କରୋନା ଯୋଗୁଁ ଦଳରୁ ବାଦ୍ ପଡ଼ିଥିବା ବେଳେ ଷ୍ଟାର ବୋଲର ଜସପ୍ରୀତ ବୁମରା ଦଳର ଅଧିନାୟକ ପଦ ସମ୍ଭାଳିଥିଲେ। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ବିରାଟଙ୍କ ନେତୃତ୍ୱ ନେବା ମାମଲାକୁ ନେଇ ନିଜ ବୟାନ ରଖିଛନ୍ତି ଶାସ୍ତ୍ରୀ। ସେ କହିଛନ୍ତି, କୋହଲି ଏହି ଫାଇନାଲ ମ୍ୟାଚରେ ମଧ୍ୟ ଅଧିନାୟକ ହୋଇପାରନ୍ତି। ତେବେ ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମା ଫିଟ୍ ରହିବା ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଭଗବାନ ନ କରନ୍ତୁ ଯଦି ଏମିତି ହୁଏ, ତେବେ ବିରାଟ କୋହଲିଙ୍କୁ ଦଳର ନେତୃତ୍ୱ ନେବା ଉଚିତ। ଏହାପରେ ଶାସ୍ତ୍ରୀ କହିଲେ ଯେ ଯଦି ବର୍ମିଂହାମ ଟେଷ୍ଟରେ ମୁଁ ହେଡ୍ କୋଚ୍ ଭୂମିକାରେ ରହିଥାନ୍ତି, ତେବେ ବୁମରାହଙ୍କ ସ୍ଥାନରେ ଅଧିନାୟକ ପଦ ବିରାଟଙ୍କୁ ଦେଇଥାନ୍ତି। କାରଣ କୋହଲିଙ୍କ ନେତୃତ୍ୱରେ ହିଁ ଭାରତ ଇଂଲଣ୍ଡକୁ 2-1ରେ ଆଗୁଆ ରହିଥିଲା। କିନ୍ତୁ ଏହି ନିଷ୍ପତ୍ତି ଭାରତକୁ ପରାଜୟ ମୁହଁକୁ ନେଇ ଯାଇଥିଲା। ଫଳରେ ସିରିଜ ବିଜୟ ଲକ୍ଷ୍ୟ ଭ୍ରଷ୍ଟ ହେବା ସହିତ ସିରିଜ 2-2ରେ ବରାବର ରହିଥିଲା। ଏହାପରେ ରବି ଶାସ୍ତ୍ରୀ ଧୋନିଙ୍କୁ ନେଇ ମଧ୍ୟ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏସିଆ କପରେ ଅଚାନକ ଏମଏସ୍ ଧୋନିଙ୍କୁ ନେତୃତ୍ୱ ନେବାର ସୁଯୋଗ ମିଳିଥିଲା, ଯାହାଫଳରେ ସେ ଏକ ମାଇଲଷ୍ଟୋନ ତିଆରି କରିପାରିଥିଲେ। ତେଣୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ କୋହଲି ଭାରତର ନେତୃତ୍ୱ ନେଲେ ସେଭଳି ଏକ ମାଇଲଷ୍ଟୋନ ପ୍ରସ୍ତୁତ ହୋଇପାରେ ବୋଲି ଆଶା ରଖିଛନ୍ତି ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ତେବେ ଏହି ମ୍ୟାଚରେ କିଏ ଦଳର ନେତୃତ୍ୱ ନେବେ, ତାହା ଆଗକୁ ଜଣାପଡ଼ିବ।